ବାପା ମା ଛେଉଣ୍ଡ ପିଲାର ଅସ୍ୱାଭାବିକ ଭାବେ ବାହାରୁଛି କାନ ବାଟେ ରକ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୟସ ପାଖାପାଖି ପହଞ୍ଚିଲାଣି 22 ବର୍ଷରେ, କିନ୍ତୁ ଦିନକୁ ଦିନ ଅସ୍ୱାଭାବିକ ଭାବେ କାନରୁ ବାହାରୁଛି ରକ୍ତ। ହେଲେ ଚିକିତ୍ସା ହୋଇପାରୁନାହିଁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାର କହିଲେ କେହି ନାହାନ୍ତି ପାଖରେ। ଗ୍ରାମବାସୀଙ୍କ ସାହାରାରେ ରହିଛି ଯୁଗଳ ନାୟକ। ବାପା ଚିରୁ ନାୟକ ବହୁ ବର୍ଷ ତଳୁ ଦେହାନ୍ତ ହେବା ପରେ ଯୁଗଳ ଏବଂ ତାର ମା ସଇତା ନାୟକ ଗୋଟିଏ ପାଖରେ ରହୁଥିବା ବେଳେ ଏବେ ସଇତା ଅନ୍ୟ ପୁରୁଷକୁ ବିବାହ କରିବା ପରେ ପୁଅ ସହ ସମସ୍ତ ସମ୍ପର୍କ କାଟି ଦେଇଥିବା ବେଳେ ଗ୍ରାମବାସୀଙ୍କ ଭରସାରେ ରହିଆସୁଛି ଯୁଗଳ। ଯୁଗଳ ମୂଲ ଲାଗି ନିଜେ ଚଳିବା ସହ ମାଆକୁ ମଧ୍ୟ କିଛି ଟଙ୍କା ପ୍ରଦାନ କରେ ବୋଲି ଗ୍ରାମବାସୀଙ୍କଠାରୁ ଖବର ପ୍ରାପ୍ତ। ଏଭଳି ସ୍ଥଳେ ଯୁଗଳର ଚିକିତ୍ସା କରାଇବା ମଧ୍ୟ ଯୁଗଳର ମା ସଇତା ନାୟକ ଏବଂ ଗ୍ରାମବାସୀଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଅସୁସ୍ଥତା ନେଇ କାହାକୁ ଗୁହାରି କରିହେବ, ସେ ନେଇ ମଧ୍ୟ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ଅଜ୍ଞ। ଅର୍ଥଭାବରୁ ଯୁଗଳ ନିଜ ଭାଗ୍ୟକୁ ନିନ୍ଦି କେବଳ ଆଖିରୁ ଲୁହ ଝରାଇବା ସାର ହୋଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଉମୁରିଆଗୁଡ଼ା ଗ୍ରାମରେ। ଖବର ନେବାରୁ ଜଣାପଡ଼ିଛି ଯେ ନିଜ ଗ୍ରାମର ତେନ୍ତୁଳି ଗଛରେ ତେନ୍ତୁଳି କାଢ଼ୁଥିବା ସମୟରେ ଗଛ ଉପରୁ ତଳକୁ ଖସି ଯାଇଥିଲା ଯୁଗଳ। ଗଛ ଉପରୁ ଯୁଗଳ ପଡ଼ିବା ଫଳରେ ତାର ମୁଣ୍ଡ ଏବଂ କାନରେ ଆଘାତ ଲାଗିଥିବାରୁ ଗ୍ରାମବାସୀମାନେ ଯୁଗଳକୁ ସଙ୍ଗେ ସଙ୍ଗେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନେଇଥିଲେ ଏବଂ ସେଠାରେ ଯୁଗଳର ଅଧିକ ଚିକିତ୍ସା କରିବା ନିମନ୍ତେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା କଥା କହିଛନ୍ତି ଗ୍ରାମବାସୀ। ପାଖରେ ଅର୍ଥ ଅଭାବ ଯୋଗୁଁ ଏବେ ଗ୍ରାମର ଦାଣ୍ଡରେ ଛଟପଟ ହୋଇ ପଡ଼ି ରହିଛି ମା ବାପା ଛେଉଣ୍ଡ ପୁଅ ଯୁଗଳ। ଗ୍ରାମବାସୀମାନେ କିଛି ଟଙ୍କା ଆଦାୟ କରି କୋରାପୁଟ ମଧ୍ୟରେ ଚିକିତ୍ସା କରି ଟଙ୍କା ସରିଯାଇଥିବା ବେଳେ ବାପା ଆରପାରିରେ, ମା ଅନ୍ୟ ଜଣେ ପୁରୁଷ ସହ ଗ୍ରାମବାସୀ କେଉଁଠୁ ଆଣିବେ ଏତେ ଟଙ୍କା, ତାହାକୁ ନେଇ ସେମାନେ ସରକାରୀ ସହାୟତା ଅପେକ୍ଷାକୁ ଅନାଇ ବସିଛନ୍ତି। ଗ୍ରାମବାସୀମାନେ ଯେଉଁ ମୂଲ କାମ କରିଥାନ୍ତି, ସେଥିରେ ସେମାନଙ୍କ ପରିବାର ଚଳାଇବା କଷ୍ଟକର ହେଉଥିବା ବେଳେ ଏପଟେ ଯୁଗଳର ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇଛି। ବର୍ତ୍ତମାନ ପରିସ୍ଥିତିରେ ସେ କାହା ପାଖକୁ ଯିବେ ଓ କିଭଳି ଭାବେ ସହଯୋଗ ପାଇବେ, ସେ ଚିନ୍ତାରେ ଥିବାବେଳେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ହସ୍ତକ୍ଷେପ କରି ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।